ପାଖରେ ବାହାର ସକାଳୁ ସଜବାଜ ହେଇକି ବାରିରେ ବସିଛି, କିଛି ଖାଇନାହିଁ, କଣ ଆଣିଦେବ ବାହାରେ।
ତାରେ ସେଠି ହେଲା ମାଡ଼ ହେଇଯାଇଛି, ହାଡ଼ ଦବି ଯାଇଛି ଯେ ମେଡିସିନ ବି।
ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଆସିକି ବାଣପୁର। ତ ଆମର ତ କହିଲେ ଆମେ ଚେକିଂ ଚାଲିଛି। ତ ଚେକିଂ ଚାଲିଲେ ବି କଣ ହବ, କାହିଁକି ନା ଆମକୁ ଅସହାୟ ଲୋକଙ୍କୁ ନଦେଲେ ଆମେ ରହିପାରୁନୁ। ତ ଏଇଟା ଭାବିଲେ ମୁଁ ଘରେ ବସିକି କିଛି ସମୟ, ତ ଭାବିଲା ପରେ ଆମେ ଆସିଛୁ ଯେମିତି ବାଣପୁର ଆସିଛୁ। ତ ଚାଲନ୍ତୁ, ଅସହାୟ ମା ମାଉସୀ ଦି ଜଣଙ୍କୁ ଦେଖିଲୁ ଆମେ ଯାଉଛନ୍ତି। ତ ଚାଲନ୍ତୁ, ତାଙ୍କୁ ନେଇକି କିଛି ପଚାରିବା, ପଚାରି ବୁଝିବା। ଦିଟା ପିଲା ଅଛନ୍ତି ତାଙ୍କ ସହିତ, କଣ ଖାଇଲେଣି ନାଇଁ ସକାଳୁ, ଦୋକାନ ଦୋକାନ ବୁଲିକି ମାଗୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ପାଖକୁ ଯାଇକି ପଚାରି ବୁଝିବା। ଯଦି କିଛି ଖାଇନଥିବ ତାଙ୍କୁ ସାହାଯ୍ୟ କରିବା। ଆଉ କରିକି ଆମେ ଏବେ ଆଗକୁ ବାହାରିବା ଆଉ ଦେଖିବା କୋଉଠି ଚେକିଂ ଥିଲେ କଣ କେମିତି ହବ ଆଜି ଦେଖିବା ଆଉ ଆଜିର ଭିଡିଓରେ। ତ ଆପଣ ଦେଖିବା, ପୁରା ୱାଚ୍ କରି ରଖନ୍ତୁ। ଆପଣ ସକ୍ଷମ ଦ୍ଵାରା ହେଲେ ବି ଏମିତି ସାହାଯ୍ୟ କରନ୍ତୁ। ତ କୋଉଠି ଆପଣଙ୍କର ଆଜ୍ଞା? ବାଣପୁର। କଣ ଖାଇଲେଣି ସକାଳୁ? ଭାତ ଖାଇଛନ୍ତି। କଣ ଆଣିବି କି ଆପଣଙ୍କ ପାଇଁ କିଛି ଖାଇବାକୁ? କିଛି ଖାଇବେନି? କିଛି ଆଣିଛି ଆପଣଙ୍କ ପାଇଁ। ଏବେ କୁଆଡେ ଯିବେ ଆପଣ? କୋଉଠି ଯିବେ? ଆଗକୁ ଯିବେ ନାଇଁ କି? ମା ପ୍ରଣାମ। ଖାଇନାହାନ୍ତି କିଛି?
ନାଇଁ, ବହୁତ ପାଖରେ ବାହାର ସକାଳୁ ସଜବାଜ ହେଇକି ବାରିରେ ବସିଛି, କିଛି ଖାଇନାହିଁ, କଣ ଆଣିଦେବ ବାହାରେ।
ଭାତ ଆଣିବି ହେରି ଆପଣଙ୍କ ପାଇଁ? ଆଁ, ଭାତ ଖାଇବା ଆଣିଲେ?
ବାହାରେ ଥଣ୍ଡାରେ ବାଡ଼ିରେ।
ବସିଥାନ୍ତେ ଏଇଠି, ମୁଁ ଧରିକି ଆସୁଛି। ଆଁ, ଏଇଠି କୋଉଠି ହୋଟେଲ ଅଛି ଟି? ମୁଁ ଧରିକି ଆସୁଛି କୋଉ ହୋଟେଲରୁ।
ଯେତେ ସେ ପୁଅ ଆଉ ଆସୁନାହାନ୍ତି।
ମୁଁ ଯାଇଥିଲି ଏଇଠି, ଟିକେ କାମ ରହିଯାଇଥିଲା ତ। ହଉ, ମୁଁ ଆସୁଛି ଆପଣଙ୍କ ପାଇଁ ଧରିକି। ଆଁ,
ଧରିକି ଆଣିବ ବାହାର ଖାଇବି।
ହଉ, ଠିକ ଅଛି। ପୁରା ତ ଆମେ ଦି ଜଣ ମାକୁ ପଚାରିଲୁ, ତ ସେ ମା ମନା କଲେ, ଖାଇବାକୁ ନେବେନି ବୋଲି ମନା କରିଦେଲେ ପୁରା। ସେ ଖାଇ ପକେଇଦେଲେ, ଏବେ ମନା କଲେ କଣ କଲେ। ଆଉ ଏଠି ବାଲୁଗାଁ ଆସିଛୁ, ବାଲୁଗାଁ ବ୍ରିଜ ତଳେ ଉମା ମହେଶ୍ୱର ଜଣେ ମା ବସିଛନ୍ତି, ତାଙ୍କୁ ତ ଆମେ ସବୁବେଳେ ଦଉ। ତ ଆଜି ଯାଇ ପଚାରିଲା ଆସିକି କାନ୍ଦି ପକେଇଲେ ପୁରା, ଖାଇନାହାନ୍ତି, ଉପାସରେ ବସିଛନ୍ତି। ତ ଆସିଛୁ ଆମେ ହୋଟେଲକୁ କିଛି ନବା ପାଇଁ, ତ ତାଙ୍କ ପାଇଁ ଗୋଟେ ମିଲ୍ସ ନବା। ଆଉ ଦେଖନ୍ତୁ, ସେଠି ଆଗରେ ଜଣେ ମା ବସିଛନ୍ତି, ତାଙ୍କୁ ଯଦି ହବ ବି କିଛି ପଚାରିକି ବୁଝିକି ତାଙ୍କୁ ବି ଗୋଟେ ମିଲ୍ସ ଦବା ଆଉ ଖାଇବା ପାଇଁ। ସିଏ ବି ଖାଇବା ପାଇଁ ବୁଲୁଛନ୍ତି, ମାଗୁଛନ୍ତି। ତ ଆମେ ଯେତେବେଳେ ଆସିଲେ ଏଇ ହୋଟେଲ ନଉ। ତ ଦେଖନ୍ତୁ, ତ ଚାଲ, ଏବେ ଆମର ରେଡି ହେଇଯିବ ମିଲ୍ସ, କହିଦେଇଛୁ, ଆସିଲେ ନେଇକି ଦେଇଦବା ଆଉ ଖାଇନେବେ ହେଲା। କୋଉଟା ଆପଣଙ୍କର?
ମୋର ପୂଜା।
ପୂଜା ସେ ଆଡରୁ ଆସିଛନ୍ତି, ଏମିତି ଯିବେ ନା ସିଆଡେ?
ନା, ଏଇଠି ରହୁଛି।
ଏଠି ରହୁଛନ୍ତି ବ୍ରିଜ ତଳେ ସବୁବେଳେ। ହଉ, ଠିକ ଅଛି, ମୁଁ ଆସୁଛି। ଆଁ, ମିଲ୍ ଏବେ ରେଡି ହେଇଯାଇଛି। ଗୋଟେ ମିଲ୍ ଦେଲୁ, ସେ ମାକୁ ଦେଲୁ, ଏଇଠି ବସିଥିଲେ ଯୋଉ ତାଙ୍କୁ ଦେଲୁ। ଆଉ ଗୋଟେ ମିଲ୍ ରେଡି ହେଇଯାଇଛି। ତ ଚାଲନ୍ତୁ, ଆମେ ନେଇକି ଯିବା ବ୍ରିଜ ତଳେ ସେପଟେ ଉମା ମହେଶ୍ୱର ବସନ୍ତି, ତାଙ୍କୁ ଦବା, ଦେଇକି ଆଉ ବାହାରି ଯିବା ଆଉ ଆଗକୁ ଟିକେ ଯିବା।
ମୋ ପୁଅ ନାହାନ୍ତି ପରା,
ହଉ, ଠିକ ଅଛି, ମୁଁ ଆସୁଛି।
ବୁଢା ହେଇଥା, ବୁଢା ହେଇଥା। କେତେ ଟାଇମ ହେଲା?
ଟାଇମ ହେଲାଣି ଆସିକି 2ଟାକୁ ପାଖ ହେଲାଣି।
ଇଏ ପୁଅ କିଏ?
ସିଏ ମୋ ସାଙ୍ଗଟା।
ତତେ କୋଉ ଗାଁ?
ଆମରି ସେ ବାଣପୁର। ହଁ।
ପଡା ସାହି।
ହଁ, ହଉ, ଠିକ ଅଛି, ମୁଁ ଆସୁଛି ମା। ହଁ।
ବୁଢା ହେଇଥା, କୋଟି ପରମା ଯୁଗରାଜ ଗୁରୁ ସବୁ ଦିନଙ୍କ ପାଇଁ।
ହଁ।
ହଁ।
ଆଉ କୁଆଡେ ସବୁ ଝିଅ କୁଆଡେ ସବୁ ଯାଇଛନ୍ତି?
ନାଇଁ, ଅଛି।
ଅଛନ୍ତି? କୋଉଠି ଅଛନ୍ତି?
ସେ ତଳେ।
ବ୍ରିଜ ତଳେ।
ବ୍ରିଜ ତଳେ, ସେ ଯୋଉ ସେପଟେ।
ତା ମୁଁ କେତେବେଳେ ଆଉ ମୁଁ ଆଉ ଦେଖୁନି କେତେବେଳେ ଆସୁଛି।
ସେପଟେ।
ମୁଁ କହିଲି କୁଆଡେ ଗଲେ ହେରି ମା ବୋଧେ।
ସେପଟେ।
ଆଉ କଣ ଖାଇଲେଣି ନା କଣ ସକାଳୁ?
ମୁଁ ନାଇଁ ମା, ଖାଇନି।
ଆଉ କଣ ଖାଇବାକୁ ଯାଉଛନ୍ତି ନା ଆଉ ନା ଆଣିକି କିଛି ଦେବେ ଖାଇବା ଆଣିବି କିଛି?
ଦିଅ।
ଆଉ କୋଉଠି ଥିବେ ଆପଣ?
ଖାଇନି, ଏଟା ଏଇଠି ଅଛି।
ଏଇଠି ଥିବେ, ଏଇଠି ବସିଥାନ୍ତି, ମୁଁ ଧରିକି ଆସିଛି ଖାଇବା ହେଲା, ବସିକି ଖାଇନେବେ। ଆଉ ହଉ, ମୁଁ ଚେକିଂ ଯୋଗୁରୁ ଡରିକି ଆମେ ଆସିନଥିଲୁ। ତ ବହୁତ ମାନେ ଚେକିଂ ଚାଲିଛି, ସନ୍ଧ୍ୟା ଟାଇମରେ ଚେକିଂ ଚାଲିଛି। ଏଇଟା ଆମେ ବାଲୁଗାଁ ଚିଲିକା କୂଳ ଆସିକି ଅଛୁ। ତ ଏଇଠି ଜଣେ ମାକୁ ଦେଖାହେଲା, ତ ମାକୁ ଦେଖାହେଲୁ। ସେ ମାକୁ ଆମେ 2-3 ଥର ମସୁରୁଙ୍ଗା ଦେଇଛୁ। ଆଜି ହେଲେ ଗୋଟେ ସାଲଟେ ଦିଅନ୍ତୁ ଶୀତ ଦିନ। ମୁଁ କହିଲି ହଉ ଦବା ଆଉ ସାଲଟା। ଆଉ ଏବେ ଆସିଛୁ ହୋଟେଲକୁ ଆସିଛୁ କିଛି ନବା ପାଇଁ ଖାଇବା। ତ ଗୋଟେ ମିଲ୍ସ ନେଇକି ତାଙ୍କୁ ଦେଇଦବା। ଆଉ ଏମିତି ତ ଚେକିଂ ଚାଲିଛି, ଆପଣ ଆସିଲେ ହେଲମେଟ ଧରିକି ଆସିବେ। ଆମେ ବି ହେଲମେଟ ଆଣିକି ଡିକିରେ ରଖିଛୁ, ପିନ୍ଧି କେତେ ଥର ପିନ୍ଧିକି କାଢିବି, ଭିଡିଓ ବନଉଛୁ ନା ଏଥିପାଇଁ। ତ ଆମେ ଡିକିରେ ରଖିଛୁ ହେଲମେଟ। ଲାଇସେନ୍ସ ତ ଚେକିଂ ହଉଛି, ଆଜି ଚେକିଂ ଏବେ ନାହିଁ। ଆମ ମାନେ ଭଗବାନ ଜାଗରନ୍ତୁ ପ୍ରାଣୀର ମଙ୍ଗଳ ପାଇଁ। ତ ଆମେ ଆସିଛୁ ଅସହାୟ ଲୋକଙ୍କୁ ସାହାଯ୍ୟ କରି ବାହାରି ଯିବା। ତ ଏବେ 3-4 ଜଣଙ୍କୁ ସାହାଯ୍ୟ କଲାଣି, ଆଉ ବି ମିଳିଲେ ସାହାଯ୍ୟ କରିବା। ଆଉ ଏମିତି ଆପଣ ମାନଙ୍କ ପିଛା ଆପଣ ମାନେ ଆପଣ ଇନକମ ରୁ 5 ଟଙ୍କା 10 ଟଙ୍କା ହଉନା କାହିଁକି, ଏମିତିଆ ଅସହାୟ ଲୋକଙ୍କ ପିଛା ସାରନ୍ତୁ। ଏଥିରେ ଯୋଉ ଖୁସି ମିଳିବ ଆଉ କୋଉଥିରେ ମିଳିବନି ଆପଣଙ୍କୁ। ତ ଥରେ କରିକି ଦେଖନ୍ତୁ ଏଇ ଗୋଟେ ସାହାଯ୍ୟ, ଦେଖିବେ କେମିତି ଲାଗିବ, ପୁରା ବଢିଆ ଲାଗିବ। ତ ଦେଖନ୍ତୁ, ଏଇ ହୋଟେଲ ଟାକୁ ଆସିଛୁ। ଏଇଠୁ ଯେତେବେଳେ ଯୋଉଠି ମିଳିଲା ଆମେ ନେଇକି ଯୋଉଠି ନା ମା ମାଉସୀ ମାନେ ମିଳୁଛନ୍ତି, ଆମେ ଦେଇଦେଇଛୁ। ତ ଚାଲନ୍ତୁ ଯିବା ଆଉ, ରେଡି ହେଇଯାଉଛି। ତ ଚାଲ ଯିବା, ଯାଇକି ସେଠି ମା ବସିଛନ୍ତି, ତାଙ୍କୁ ଦବା ଆଉ ଖାଇ ନେବେ। ସିଏ ଖାଇନାହାନ୍ତି, ସକାଳୁ ବୁଲି ବୁଲି ଆସନ୍ତି, ବୋତଲ ବୋତଲ ଗୁଜାରା କରୁଛନ୍ତି। ମା ଆଣିକି ବସିକି କୋଉଠି ଖାଇ ନେବେ, ହେଲା।
ତମେ ଖାଇବ ବୋଲି କହିଲ, ଖାଉନ ହେଲେ।
କଣ? ମୁଁ ଖାଇବିନି, ଆମେ ଖାଇକି ଆସିଛୁ, ଆପଣ ଖାଇବେ, ଆପଣଙ୍କ ପାଇଁ ଆଣିଲି ଏଇଟା, ହେଲା। ହଉ, ଠିକ ଅଛି ମା।
ହଉ, ଆଶୀର୍ବାଦରେ ଭଲ ଥିଅ ଦବ।
ଦେଖିକି। ଦେଖିକି ଯିବେ, ହେଲା।
ହଁ, ପିଲାକୁ ଧରିକିରି କାକର ଶୀତରେ ବାପ।
କଣ କରିବା ଆଉ?
ଏଠି ଏଟାରେ କ୍ଷତି ହେଇଗଲା, ମାଡ଼ ହେଇଯାଇଛି, ହାଡ଼ ଦବି ଯାଇଛି ଯେ ମେଡିସିନ ବି ଏବେ 2-3 ଦିନ ହେଲା ଆଇଲିଣି ଯେ ଦଉନାହାନ୍ତି କିଛି ନାହିଁ, ଯେ ଖଟ ଖଟ ହେଇଛି।
ସେଇ ମେଡିକାଲରୁ ଆଣିବେ ହେରି ଆଉ ମେଡିସିନ। ହଉ, ମୁଁ ଠିକ ଅଛି, ମୁଁ ଆପଣଙ୍କୁ କୋଉଦିନ ଆଣିକି ଦେବେ ଆଉ, ହେଲା। ଗୋଟେ ଚାଦରଟେ ଆଣିକି ଦେବେ ଆଉ। ହଉ, ଠିକ ଅଛି, ଖାଇନେବେ କୋଉଠି ବସିକି। କଣ ଖାଇବେ? ସାଧା ନା ଆମିଷ, କଣ ଖାଇବେ କହୁନାହାନ୍ତି? ଆମିଷ ଖାଇବେ, ବସନ୍ତୁ। ଆଉ ଗୋଟେ ଆମିଷ ମିଲ୍ ଗୋଟେ ଦେବେ ଖାଇବାକୁ ଗୋଟେ ଦେବେ ଆମିଷ ମିଲ୍। ଚାଲ ଭାଇମାନେ, ଆମେ ତ ଏବେ ଯୋଉ ଯାଇଥିଲୁ ବାଲୁଗାଁ ଆଡେ, ବାଲୁଗାଁ ଆଡେ ଆମେ ଯାଇଥିଲୁ, ତ 4-5 ଜଣ ମିଳିଲେ। ତ ଟାଇମ ହେଇଗଲାଣି ନା, ଯେମିତି 3ଟା 3:30 ପାଖ ହେଲାଣି ଟାଇମ। ତ ସେଥିପାଇଁ 4-5 ଜଣ ମିଳିଲେ, ଯିଏ ଯିଏ ମିଳିଲେ ତାଙ୍କୁ ଆମେ ସାହାଯ୍ୟ କରିକି ଆସିଛୁ ଭାରି। ତ ବହୁତ ଖୁସି ଲାଗିଲା ଆଜି ସାହାଯ୍ୟ କରିକି। ଆଉ ମୁଁ ଭାବିଲି ଯେମିତି ସେଇ ଚେକିଂ ଚାଲିଛି, ଚେକିଂରେ ଧରିଦେବେ ବୋଲି, ଦେଖିଲା ଚେକିଂ ହଉନି, କିଛି ହଉନି। ତ ଏମିତି ଗୋଟେ ମାନେ ମୁଁ ଶୁଣିଦେଲି ତ ନ୍ୟୁଜରେ ଦେଖିଦେଲି, ସେଥିପାଇଁ ମୁଁ ଆଜି ଭିଡିଓଟା ପକେଇଦେଲି ଚେକିଂ ଉପରେ। ତ ଚାଲନ୍ତୁ, ଆମେ ଏବେ ଆଜି ଯେତିକି ଆମ ସକ୍ଷମ ଦ୍ଵାରା ହେଲା ଆମେ ସାହାଯ୍ୟ କରିକି ଆସିଛୁ ଭାରି। ସେ ମା କହିଛନ୍ତି ଗୋଟେ କମ୍ବଳ ପାଇଁ, ଦେଖିବା ଯଦି ହବ ଆମ ଦ୍ଵାରା ଯାହା ଯେତିକି ହବ, କେତେବେଳେ ନା କେତେବେଳେ ତାଙ୍କୁ ଗୋଟେ ନେଇକି ଦବା ଆଉ କମ୍ବଳ। ମାନେ ଶୀତ ବହୁତ ହଉଛି ନା, ତାଙ୍କ ଝିଅ ଶୋଇପାରୁନାହାନ୍ତି, ତ ସେଥିପାଇଁ କହିଥିଲେ ଗୋଟେ। ତ ଚାଲନ୍ତୁ, ଆମେ ଏବେ ଆସିଛୁ ବାଣପୁର। ଏଇଟା ଦେଖିପାରୁଥିବେ ବାଣପୁର ଲେଖା ହେଇଛି। ତ ବାଣପୁର ଆସିକି ଗାଡି ଦେଇଛି ଆମେ ଯେମିତିକି ସର୍ଭିସିଂ କରିବାକୁ। ଗାଡି ତ ପୁରା ମାନେ ଇଏ ହେଇଯାଇଥିଲା, ଗାଧୁଆକୁ ଦିଆହଉଛି, ଗାଡି ଗାଧଉଛି। ତ ଦେଖନ୍ତୁ ସର୍ଭିସ ସେଣ୍ଟର ସେଇଟା, ସେ ବୁଲେଇଲା ସେପଟକୁ। ତ ଏଇଠି ସେଇ ସର୍ଭିସ ସେଣ୍ଟର ଆମେ ଦେଇଦେଇଛୁ। ତ ଏଇଠୁ ଏବେ ସର୍ଭିସିଂ କରି, ଗାଡିଟାକୁ ସର୍ଭିସିଂ କରିକି ଆମେ ଏବେ ବାହାରି ଯିବା ଆଉ। ଆଜିର ଭିଡିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଟା କରିବେ ଆଉ କମେଣ୍ଟ କରୁନାହାନ୍ତି, କମେଣ୍ଟରେ ଜଣେଇବେ ମୁଁ କେମିତି ଆପଣଙ୍କ ପାଇଁ ଭିଡିଓ ଆଣିବି। ଥରେ ସର୍ଭିସିଂ ହଉଥିଲା ତ ପ୍ରଧାନ ସର୍ଭିସିଂ ସେଣ୍ଟରରେ। ତ ଦେଖନ୍ତୁ, ଆମ ଗାଡି ଏବେ ପୁରା ରେଡି, ନୂଆ ଚକାଚକ ହେଇଯାଇଛି, ସର୍ଭିସିଂ ଆମର ସରିଯାଇଛି। ତ ଚାଲ, ଆମେ ଏବେ ବାହାରି ଯିବା। ଏଇଠୁ ବହୁତ ଟାଇମ ହେଇଗଲାଣି। ଆମେ ଆସିଥିଲୁ ଯେମିତି 12ଟା 12:30ରେ ଆସିଥିଲୁ। ତ ଏବେ ବାହାରି ଯିବା, ଯାଇକି ଆମେ ଗାଁରେ ଯାଇକି ଆପଣଙ୍କ ସହିତ ଦେଖା ହଉଛି ଆଉ। ଗାଡି ଏବେ ରେଡି, ଆଉ ଟିକେ ପୋଛା ପୋଛି କରିଦବା ଆଉ, ନହେଲେ ଓଦା ହେଇଯିବ ଘାଣ୍ଟି।
ଆମେ ତ ଯାଇଥିଲୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ। ସାହାଯ୍ୟ କରିକି ଏବେ ଆମେ ରିଟର୍ନ କରି ଯାଇଛୁ, ସନ୍ଧ୍ୟା ହେଇଯାଇଛି। ତ ଗାଡ଼ିର ଆମର ଯେମିତି ଗାଡ଼ି ପୁରା ମାନେ ପୁରା ଅସନା ହେଇକି ମଇଳା ହେଇକି ଥିଲା, ବଗ କାଉ ଫାଉ ସବୁ ହଗି ଦେଇଥିଲେ। ତ ସେଇଟା ପୁରା ଗାଡ଼ି ପୁରା ଧୋଇକି ଆଣିଛେ ଚକାଚକ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଚାଲନ୍ତୁ, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓ।